ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁଗଣ, ଦେଖନ୍ତୁ, ଯଦି ଆପଣ ପଶୁପାଳନ କରୁଛନ୍ତି, କେବେ ପର ଉପରେ ଡିପେଣ୍ଡ କରିକି କରିପାରିବେ ନାହିଁ। ଦେଖନ୍ତୁ, ଆପଣ ଯଦି ପର ଉପରେ ଡିପେଣ୍ଡ କରୁଛନ୍ତି, ଅକସ୍ମାତ ତାର କିଛି ଅସୁବିଧା ହେଲା କିମ୍ବା ତାଙ୍କ ପରିବାର କିଛି ଅସୁବିଧା ହେଲା, ସେ ପଳେଇଗଲା, ତେବେ ଆପଣ ସଂସ୍ଥାଟିକୁ କିପରି ବଞ୍ଚେଇବେ, ପଶୁମାନଙ୍କର କିପରି ଯତ୍ନ ନେବେ, ସେଇଟା ହେଉଛି ପ୍ରଥମ ଲକ୍ଷ୍ୟ। ତେଣୁ ଆପଣ କେବେ ସଙ୍କୋଚ ମନୋଭାବ କରନ୍ତୁ ନାହିଁ ଯେ ମୁଁ ଗୋଟେ ଅମକେଇ ଚାକିରି କରିକି ମୁଁ ଗୋଟେ ଫାର୍ମ କରିଛି, ମୁଁ ସେ ଜିନିଷ କରିବି ନାହିଁ, କି ମୁଁ ଗୋଟେ ଅମକେଇ ଜିନିଷ କରୁଥିଲି, ମୁଁ ଆସିକି ଫାର୍ମ କରିଛି, ମୁଁ ଗୁହାଳ ଗୋବର କାଢ଼ିପାରିବି ନାହିଁ। ତେବେ ଯଦି ସେଇ କଥା ମନରେ ଆସେ, ତେବେ ଆପଣ ଚିନ୍ତା କେବେ କରନ୍ତୁ ନାହିଁ ପଶୁପାଳନ କରିବା ପାଇଁ, କୌଣସି ଚାଷବାସ କରିବା ପାଇଁ। ତେବେ ଆପଣ ଯଦି ମାଇଣ୍ଡ ପୁରା ସ୍ଥିର କରିଦିଅନ୍ତୁ, ଯଦି ଆପଣ ଗୋଟେ ଭଲ ଫାର୍ମର ହେବାକୁ ଚାହୁଁଛନ୍ତି, ଭଲ କୃଷକ ହେବାକୁ ଚାହୁଁଛନ୍ତି, ତେବେ ଆପଣ ନିଜେ ପରିଶ୍ରମ କରିବା ପାଇଁ ମାଇଣ୍ଡରେ ସ୍ଥିର କରିବେ। ଯଦି ସବୁ ଜିନିଷ ଆପଣ ନିଜେ କରିପାରିବେ, ତେବେ ଆପଣ ଭଲ ଦୁଇ ପଇସା କମାଇବା ସହିତ ଜଣେ ଭଲ ଫାର୍ମର ମଧ୍ୟ ହୋଇପାରିବେ। ଦେଖନ୍ତୁ, ଇଏ ଜିନିଷ ମୁଁ ମଧ୍ୟ, ମୋର ତ ଛୋଟବେଳୁ ଯାହା ବି କିଛି ଅଭ୍ୟାସ ଥିଲା, କିନ୍ତୁ ମଝିରେ 20 ବର୍ଷ ଖଣ୍ଡେ ମୁଁ ଟିକେ କଣ୍ଟ୍ରାକ୍ଟ ଲାଇନ୍ରେ ଭୁବନେଶ୍ୱରରେ ରହିଯାଇଥିଲି। ତେବେ ତାପରେ ଆସିକି ମୋର ପରିଶ୍ରମ ମଧ୍ୟ ମୁଁ ଜାରି ରଖିଛି। କେବେ ମୁଁ କୁଣ୍ଠାବୋଧ କରେ ନାହିଁ କି ବି କେବେ ଟାଇମ୍ ଦେଖେ ନାହିଁ, କେବେ ଇରିଟେଡ଼ ମନୋଭାବ, ବିରକ୍ତି ମନୋଭାବ ଆଣେ ନାହିଁ। ଇଏ ହେଉଛି ପଶୁପାଳନ ବା ଚାଷ କରିବାର ପ୍ରଥମ ତରିକା। ଆପଣ ସେଇ ଜିନିଷ କେବେ କରନ୍ତୁ ନାହିଁ। ଦେଖନ୍ତୁ, ଆପଣ ସବୁ ଜିନିଷ ନିଜେ କରିବାକୁ ଚେଷ୍ଟା କରନ୍ତୁ, ପର ଉପରେ ଡିପେଣ୍ଡ ଖୁବ୍ କମ୍ କରନ୍ତୁ। ଯଦି ପିଲା ରଖୁଛନ୍ତି, ତେବେ ଆପଣ ଯଦି ପରିଶ୍ରମ ନିଜେ କରୁଛନ୍ତି, ତେବେ ଆପଣଙ୍କର ଶରୀରର ସୁସ୍ଥ ରହିବା ସହିତ ଆପଣ ଫାର୍ମ ମଧ୍ୟ ଡେଭଲପମେଣ୍ଟ ହୋଇପାରିବ। ଯେତିକି ଆପଣଙ୍କର ପିଲାଙ୍କର ସହିତ କାମ କଲେ ଯେତିକି ଡେଭଲପମେଣ୍ଟ ହେବ, ତାଠୁ ଅଧିକ ଡେଭଲପମେଣ୍ଟ ହେବ। ଦେଖନ୍ତୁ, ଗୁହାଳ ଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନତା ସବୁବେଳେ ସଫା ରଖନ୍ତୁ, ଯେଉଁଟାକି ପଶୁମାନଙ୍କର ଦେହ ସବୁବେଳେ ଭଲ ରହିବ। ଯଦି ଧୂଳି ମଳି ବା ତାଙ୍କର ଅସନା ଅଧିକ ରହିବ, ତେବେ ତାଙ୍କୁ ଅଧିକ ରୋଗ ହେବ। ତ ସେଥିରୁ ଆପଣ ନିଜେ ସଫା କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପିଲା ଉପରେ ଡିପେଣ୍ଡ ନ, ପିଲା ଉପରେ ପିଲା ନାହିଁ, ତେବେ ତାକୁ ଆଉ ପକେଇକି ରଖନ୍ତୁ ନାହିଁ, ନିଜେ କରିଦିଅନ୍ତୁ ସେ କାମଟିକୁ। ଆଉ ଆପଣ ପକେଇ ସବୁ କାମ ସାରିଲା ପରେ ଫିନାଇଲଟିକୁ ମନେ କରିକି ଫିନାଇଲଟି ପକେଇବେ। ଫିନାଇଲ ଯଦି ନ ପକାଉଛନ୍ତି, ତେବେ ଇଏ ପୁରା ପବନ ବାଜିକି ଶୁଖି ଯାଉଛି, ହେଲେ ବି ଆମକୁ ଫିନାଇଲ ଆଉ ଥରେ ପକେଇବାକୁ ପଡ଼ୁଛି। ଫିନାଇଲ ପକେଇଲେ କ'ଣ ହେଉଛି ନା, ସେଇଟା ତା'ର ଯେଉଁ ଆମର ଜୀବାଣୁ ସୃଷ୍ଟି ହେଇଥିବେ, ସେ ଜୀବାଣୁ ମୁକ୍ତ ହେଇଯିବ। ଦେଖନ୍ତୁ, ମୁଁ ଏବେ ଫିନାଇଲ ପକେଇବି। ସରିଗଲା କାମ, ଫିନାଇଲ ଏବେ ପଡ଼ିବ। ଫିନାଇଲ ପଡ଼ି ସାରିଲା ପରେ 2 ଘଣ୍ଟା, 2 ଘଣ୍ଟା ଛଡ଼ା ହେବ, 2 ଘଣ୍ଟା, ତାପରେ ଛେଳିମାନେ ୟା ଭିତରେ ପ୍ରବେଶ କରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁଗଣ, ରହିଲି, ଜୟ ଜଗନ୍ନାଥ।